ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରି ଉପମା ଖାଇବା ପାଇଁ।
କନିସି।
ଏଇଟା କେଉଁ ଜାଗାଟା?
କନିସି।
କନିସ୍। କନିସ୍ ବୋଲି ଗୋଟେ ଜାଗା, ଯେଉଁଥିରେ କି ବ୍ରହ୍ମପୁର ଛାଡ଼ିବା ପୂର୍ବରୁ ବ୍ରହ୍ମପୁରର ସ୍ପେଶାଲ ପୁରି ଉପମା ଖାଇବା ପାଇଁ ଆମେ ପଳେଇ ଆସିଲୁ ରୂପେଶ ଭାଇର ମୋର।
ବ୍ରହ୍ମପୁର ଯଦି ନ ଆସିକି ଯଦି ପୁରି ଉପମା ଖାଇଲୁନି ହେଲେ ମଜା ନାହିଁ।
ବ୍ରହ୍ମପୁର ଆସିକି ପୁରି ଉପମା ନ ଖାଇଲେ ମଜା ନାହିଁ।
ହଁ।
କାଲି ମୁଁ ଏଣ୍ଟର କରିଥିଲି, କାଲି ଯେହେତୁ ଇଭିନିଂ ହେଇଯାଇଥିଲା ତ ସେଇଥିପାଇଁ ପୁରି ଉପମା ଖାଇନଥିଲି, କିନ୍ତୁ ଆଜି ଯାହା ହଉ ଟିକେ ସୁଯୋଗ ମିଳିଗଲା ବ୍ରହ୍ମପୁର ଛାଡ଼ିବା ପୂର୍ବରୁ ପୁରି ଉପମା ଖାଇବା ପାଇଁ। ସକାଳର ବ୍ରେକଫାଷ୍ଟ ସାରିବା ପରେ ଭାଇ ମୋତେ ଆଣିକି NH ପାଖରେ ଛାଡ଼ିଦେଲେ। ଆଉ ଏଇଠି ଆମେ ଜଷ୍ଟ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛୁ, ଆଉ ଦୁଇ ଜଣ ଭାଇ ଦେଖାଇଗଲେ। ଭାଇ, ଆପଣଙ୍କ ନାଁଟା?
ତରୁଣ।
ଭାଇ, ଆପଣଙ୍କର?
ଚନ୍ଦନ।
ଓକେ, ତ ଭାଇ ଏବେ କେଉଁ ପର୍ଯ୍ୟନ୍ତ ଯିବେ ଆପଣ?
ଗୋଳନ୍ଥରା।
ଗୋଳନ୍ଥରା। ଭାଇ ଭିଡ଼ିଓ ଦେଖୁଛନ୍ତି ଆମର?
ହଁ।
ହଁ, କେଉଁ ଭିଡ଼ିଓ ଦେଖିଛନ୍ତି?
ସବୁ।
ତ ଭାଇ କହିଲେ ଜୋମାଟୋରୁ ଦେଖୁଛନ୍ତି।
ଜମାଟୋ।
ଓକେ, ତ ଭାଇ କହିଲେ ଆଗକୁ ସେଇ 5-7 କିଲୋମିଟର ଯିବେ, ତ ଚାଲ ମୁଁ ତମକୁ ନେଇକି ଛାଡ଼ି ଦେଉଛି। ଏବେ ମୁଁ ଭାଇଙ୍କ ସହିତ କିଛି ବାଟ ଆଗକୁ ଆସିଲି, ଆଉ ଭାଇଙ୍କ ଗାଁ ଏଇଟା। ତ ଏଇଟା ଗାଁର ନାଁଟା କ'ଣ କହିଲ?
ଗୋଳନ୍ଥରା ଛାତି।
ଓକେ, ତ ଏଇଠିକି ଆସିଲା ପରେ ଭାଇ ମୋ ପାଇଁ କ'ଣ ଧରିକି ଆସିଛନ୍ତି ଦେଖ। ମୁଁ ମନା କରୁଥିଲି ସେ।
ନିଅନ୍ତୁ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ, thank you.